ସମ୍ବର୍ଦ୍ଧନା ବହୁତ ଉଚ୍ଚ କୋଟିର, ଯାହାକି ସାରା ଓଡ଼ିଶାରେ ମଧ୍ୟ ବିରଳ। ମାହାଙ୍ଗା କାହିଁକି, ସାରା ଓଡ଼ିଶାରେ ବି ବିରଳ। ମାହାଙ୍ଗା ମାଟି ହେଉଛି ପୂଜ୍ୟ ପୂଜାର ମାଟି ଏବଂ ଏ ଇଟାମୁଣ୍ଡଳି ଗାଁ ହେଉଛି ଦୁଇଟି ଜିଲ୍ଲାର ମିଳନ ସ୍ଥଳ ଏବଂ ପଣ୍ଡିତ କରୁଣାକର ମିଶ୍ରଙ୍କର କର୍ମଭୂମି। ତା ଛଡ଼ା ଏ ଇଟାମୁଣ୍ଡଳି ଗାଁ ହେଉଛି ଦୁଇ ଦୁଇ ଜଣ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକଙ୍କର ଗାଁ, ମର୍ଯ୍ୟାଦା ସମ୍ପନ୍ନ ଗାଁ। ଏଇ ଗାଁରେ ମୁଁ ଦୀର୍ଘ 37 ବର୍ଷ କାଳ ପିଲାମାନଙ୍କୁ ମୁଁ ମୋର ଆତ୍ମୀୟ ଅତି ପୁଅ ଝିଅ ଭଳି ଭାବେ। ମୁଁ ଏଠି ଭାବେ ନା ମୁଁ ଏଠି ପାଠ ପଢ଼ିବାକୁ ଆସିଛି, ମୁଁ ସରକାରୀ ଚାକିରିଆ। ତେଣୁ ମୁଁ ପିଲାଙ୍କୁ ଆଦରର ସହିତ ମୋ ପୁଅ ଝିଅ ପରି ଶ୍ରଦ୍ଧା ଭକ୍ତି କରିବାରୁ ଏବଂ କଠିନ ନିଷ୍ଠା, ପରିଶ୍ରମ, ସମୟାନୁବର୍ତ୍ତୀ ଏସବୁ କାର୍ଯ୍ୟରେ ମନୋନିବେଶ କରିବାରୁ ଯାହା ହଉ ପିଲାମାନଙ୍କର ଆଜି ଅତ୍ୟନ୍ତ ଶ୍ରଦ୍ଧାର ଭାଜନ ହୋଇପାରିଛି।
କେବେ ଜଏନ୍ କରିଥିଲେ ସ୍କୁଲ?
ମୁଁ 3/7/1989ରେ ଏଇ ସ୍କୁଲରେ ଜଏନ୍ କରିଥିଲି। ଇଏ ନୂଆ ଭାବରେ ଗୋଟେ ପ୍ରପୋଜଡ ME school ଭାବରେ ଗଢ଼ି ଉଠିଥିଲା। ଏହି ସମୟରେ ମୋତେ ପ୍ରଧାନ ଶିକ୍ଷକ ନିଯୁକ୍ତି କରାଯାଇଥିଲା। ତାପରେ ଗ୍ରାମବାସୀମାନଙ୍କର ସମସ୍ତ ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନଟି ଏକ ସୁନ୍ଦର ଅନୁଷ୍ଠାନ ଭାବରେ ଗଢ଼ି ଉଠିଥିଲା।
ଆଜି ଆପଣ ଯେତେବେଳେ ଅବସର ନେଉଛନ୍ତି, ଏଠି ଦେଖାଯାଉଛି ନାତି ଠାରୁ ଆରମ୍ଭ କରି ଜେଜେ ବୟସ ଲୋକ।
ଆଜ୍ଞା, ମୁଁ ଦୁଇଟି ପିଢିର ଦୁଇଟି ପିଢିର ପିଲାଙ୍କୁ ପାଠ ପଢ଼ାଇଅଛି।
ସେମାନଙ୍କୁ ଆପଣ
ପାଠ ତ ନୁହେଁ, ମୁଁ ପିଲାମାନଙ୍କୁ ଅତ୍ୟନ୍ତ ସ୍ନେହ ଶ୍ରଦ୍ଧା କରେ, ଯାହାଫଳରେ କି ସମସ୍ତେ ମୋତେ ଆବାଳ ବୃଦ୍ଧ ବନିତା ସମସ୍ତେ ଅତ୍ୟନ୍ତ ଭଲ ପାଆନ୍ତି ମୋତେ, ଯାହାର ପ୍ରତିଫଳନ ଆଜି ଆପଣମାନେ ଦେଖିବାକୁ ପାଉଛନ୍ତି। ଆଉ ମୁଁ ଆଶା କରୁଛି ପିଲାମାନଙ୍କର ଶ୍ରଦ୍ଧା ସ୍ନେହ ସେଇଭଳି ରହିବ ଏବଂ ଆଗାମୀ ପିଢ଼ିର ଶିକ୍ଷକମାନେ ମଧ୍ୟ ଯଦି ଠିକ ଭାବରେ ନିଷ୍ଠାର ସହିତ ଶିକ୍ଷକତା କରନ୍ତି, ପିଲାମାନଙ୍କୁ ଶ୍ରଦ୍ଧାର ସହିତ ପାଠ ପଢ଼ାନ୍ତି ଏବଂ ବୃତ୍ତିକୁ ଆଦର କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଶିକ୍ଷକ ଜାତି ଆହୁରି ମର୍ଯ୍ୟାଦାରୁ ଅଧିକ ମର୍ଯ୍ୟାଦା ପାଇବ।
ମୁଁ ପଣ୍ଡିତ କରୁଣାକର ମିଶ୍ର, ଏ ଗାଁର ଜଣେ ବାସିନ୍ଦା।
କଣ କହିବେ?
ଏଟା ଗୋଟେ ବଡ ଦୁଃଖର କଥା। ମୁଁ ପ୍ରଥମରୁ କହି ରଖୁଛି, ଏ ଇଟାମୁଣ୍ଡଳି ଯୋଉ ଗାଁଟି ଅନେକ ଅନୁନ୍ନତ ଥିଲା। 30-40 ବର୍ଷ ତଳେ ପିଲାମାନେ ପାଠ ପଢିବାକୁ ଚାହୁଁନଥିଲେ। LP ସ୍କୁଲଟି ଥିଲା, ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଥିଲା। ପ୍ରଥମେ ରଥ ସାର୍ ଆସିଲେ, ସେ ପଞ୍ଚମ ଶ୍ରେଣୀ ଯାକେ କଲେ। ତାପରେ ଆଜିକି 37 ବର୍ଷ ତଳେ ଏ ପ୍ରଫୁଲ୍ଲ ବାବୁ ଏବଂ ଆଉ ଜଣେ ଶରତ ସାର୍ ଏଠି ବି ଉପସ୍ଥିତ ଅଛନ୍ତି, ସେ ଦୁଇ ଜଣ ଏଠି ଶିକ୍ଷାର ମୂଳଦୁଆ ପକାଇଲେ। ଇଏ ଏଭଳି ଶିକ୍ଷକ, ପ୍ରତ୍ୟେକ ଘରକୁ ଯାଇ ତାଙ୍କ ପିଲାଙ୍କୁ ବୁଝେଇ ପାଠ ପଢ, ମନ ଦେଇ ପାଠ ପଢ, ବଡ ମଣିଷ ହବ, ଏଇଭଳି କହିକିରି ବୁଝେଇଲେ।
କେତେ ଦୁଃଖର କଥା ଆଜି ସେ
ଭାଷା ଆସୁନି ମୋର। ଏଭଳି ଲୋକଙ୍କୁ ଆମଠାରୁ ଆମେ ଅନ୍ତର କରିବାକୁ କେବେ ଚାହୁଁନୁ, କିନ୍ତୁ ସରକାରୀ ନିୟମ। ତାଙ୍କର ଏ ପିଲାମାନଙ୍କ ପ୍ରତି, ଏ ଅଞ୍ଚଳ ପ୍ରତି ଯେତେ ଭଲ ପାଇବା ଅଛି, ଆପଣମାନେ ଆଖିରେ ଦେଖୁଛନ୍ତି। ଏ 40 ବର୍ଷ ଧରି ଏଇ ଅଞ୍ଚଳକୁ ସେ ଆଲୋକ ଦେଖେଇଥିଲେ ଏବଂ ଅନେକ ଛାତ୍ର ସେ ସୃଷ୍ଟି କରିଛନ୍ତି। ଅନେକ ଏମିତି ପିଲା ସେ ସୃଷ୍ଟି କରିଛନ୍ତି, ଆପଣ ତ ଦେଖୁଛନ୍ତି, ସେମାନେ ଆସୁଛନ୍ତି, ତାଙ୍କ ଅନ୍ତରର ବେଦନା ବି ଜଣାଉଛନ୍ତି। ଆମେ ଚାହୁଁନୁ ତାଙ୍କୁ ଛାଡ଼ିଦେବା ପାଇଁ, କିନ୍ତୁ କଣ କରାଯିବ, ସରକାରୀ ନିୟମ।
ମନ ଦୁଃଖ ହଉଛି।
ବହୁତ ମନ ଦୁଃଖ ହଉଛି। 60 ବର୍ଷ ବୟସ ହେଇଗଲା, ସେ ତ ରିଟାୟାର୍ଡ କଲେ, କିନ୍ତୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ ପୁଣି ଆସନ୍ତୁ, ଆମର ଏଇ ଅନୁଷ୍ଠାନକୁ ଆସନ୍ତୁ। ପରବର୍ତ୍ତୀ ସମୟରେ ଅନ୍ୟ ଶିକ୍ଷକ ଆସିଲେ ମଧ୍ୟ ଆମେ ତାଙ୍କୁ କେବେ ବି ହତାଦର କରିବୁନି ଏବଂ ତାଙ୍କର ଯୋଉ ଗୁରୁର ସ୍ଥାନ ଅଛି, ସେ ସ୍ଥାନରେ ସେ ରହିବେ ଏବଂ ଯେମିତି ଭଲ ପାଉଥିଲେ ସେ ପିଲାମାନଙ୍କୁ, ଯେଉଁଭଳି ଆଦର୍ଶବାଦ ଶିକ୍ଷା ଦେଇଥିଲେ ସେ ପିଲାମାନଙ୍କୁ, ଆଜି ଏ ମୂର୍ଖ ବସ୍ତିକୁ ଗୋଟେ ବିଦ୍ୱାନ ବସ୍ତିରେ ସେ ପରିଣତ କରିଦେଇ ପାରିଛନ୍ତି 40-45 ବର୍ଷ ତାଙ୍କ ଅକ୍ଳାନ୍ତ ପରିଶ୍ରମରେ।
ସେଇଭଳି ଆଶୀର୍ବାଦ ତାଙ୍କର ଏଇଠି ରହୁ।
ପ୍ରଧାନ, ମୁଁ ଇଟାମୁଣ୍ଡଳି ଗ୍ରାମର ପୁରାତନ। ହଁ, ପ୍ରଥମ ମୁଁ ଯେତେବେଳେ ଷଷ୍ଠ ସପ୍ତମ ସ୍କୁଲ ଖୋଲା ହେଲା, ମୋର ପ୍ରଥମ ଗୁରୁ ପ୍ରଫୁଲ୍ଲ ସାର୍ ରହିଥିଲେ। ସେଠି ପ୍ରଥମ ଜଏନ୍ କଲେ ଯେତେବେଳେ, ଆଜି ମୋ ପୁଅ ସପ୍ତମରେ, ଆଜି ସାର୍ ରିଟାୟାର କରୁଛନ୍ତି। ତ ଦୁଃଖର ଦିନ, ଆଜି ଆମେ ଭଲ ସାର୍ଙ୍କୁ ଆଜି ବିଦାୟ ଦେଉଛୁ, ଯିଏକି ଆମ ସ୍କୁଲକୁ ଗାଁ ଲୋକଙ୍କ ଠାରୁ ଉର୍ଦ୍ଧ୍ୱରେ ରହି ସ୍କୁଲକୁ ଗଢ଼ି ତୋଳିଛନ୍ତି। ଗାଁ ଲୋକ ଯେତିକି ସହଯୋଗ କରିଛନ୍ତି, ତା ଦ୍ୱିଗୁଣିତ ସହଯୋଗ କରି ସ୍କୁଲକୁ ଗଢ଼ି ତୋଳିଛନ୍ତି।
କେମିତି ଆୟୋଜନ କରାହେଇଛି, କେମିତି?
ସବୁ ସ୍କୁଲ ସାର୍ କରିଛନ୍ତି।
1998 ବ୍ୟାଚ୍, 1998। ତ ଆମ ପ୍ରଫୁଲ୍ଲ ସାର୍ଙ୍କର ଆଜି ସମ୍ବର୍ଦ୍ଧନା ମହୋତ୍ସବ, ସେଥିପାଇଁ ମୁଁ ଆସିକି ଏଠି ବିଦାୟ ସମ୍ବର୍ଦ୍ଧନା ଦିବସରେ ପହଞ୍ଚିଛି। 10ଟା ବେଳୁ ଆସିକି ଏଠି ରହି ସମସ୍ତ କାର୍ଯ୍ୟରେ ବୃକ୍ଷରୋପଣ କରାଗଲା। ତାପରେ ସାର୍ଙ୍କୁ ସମ୍ବର୍ଦ୍ଧନା କରି ତାଙ୍କ ଘରୁ ଅଣାଗଲା। ତାପରେ ସାର୍ ସମ୍ବର୍ଦ୍ଧନା କରିକି ପୁଣି ଷ୍ଟେଜକୁ ଗଲେ।
ଆପଣ ପାଠ ପଢୁଥିଲା ବେଳେ ସାର୍ଙ୍କର କେମିତି ସ୍ୱଭାବ ଥିଲା, କେମିତି ପାଠ ପଢଉଥିଲେ, କଣ ମନେ ପଡୁଛି?
ସାର୍ଙ୍କ କଥା କଣ କହିବୁ? ଯେତେବେଳେ ଆମେ ତ ଆସି ସେତେବେଳେ ପଢୁଥିଲୁ, ଏଠି ଘର ବି ଖଣ୍ଡେ ନଥିଲା। ଆମେ ପ୍ରତି ଶନିବାର ଦିନ ମାଟି ଘର ଥିଲା, ତାକୁ ଲିପୁ, ଲିପିକି ସେ ଶୁଖି ଯାଇଥିବ ରବିବାର ଦିନ, ପୁଣି ସୋମବାର ଦିନ କ୍ଲାସ କରୁ। ସାର୍ଙ୍କ କଥା କଣ କହିବୁ? ସାର୍ ଏତେ ଭଲ, ଆମେ ଆମ ବାପା ମାଙ୍କ ଠାରୁ ଯେତିକି ସ୍ନେହ ଶ୍ରଦ୍ଧା ପାଉ, ସାର୍ଙ୍କ ଠାରୁ ବି ସେତିକି ସ୍ନେହ ଶ୍ରଦ୍ଧା ପାଉ। ସେ ତାଙ୍କ ସ୍ନେହ ଶ୍ରଦ୍ଧାରେ କୌଣସି ପିଲାଙ୍କୁ, ଖାଲି ଆମ ବ୍ୟାଚ୍ ନୁହଁ, ଆମ ଇଟାମୁଣ୍ଡଳି ଗ୍ରାମବାସୀ ମାନେ ଯେତେ ପିଲା ପଢିଛନ୍ତି, ସମସ୍ତଙ୍କୁ ନିଜ ପୁଅ ଝିଅ ଭଳିଆ କେମିତି ମଣିଷ ହବ, କେମିତି ଭଲ ବାଟରେ ଯିବୁ, ମାନେ ତାଙ୍କ ଭିତରେ ଏତେ ସଂସ୍କାର ଭର୍ତ୍ତି ହୋଇ ରହିଥାଏ। ବହୁତ ମାନେ ସଂସ୍କାର ସେ ବହୁତ ଶିଖାନ୍ତି, କେମିତି ଆମେ ସମାଜରେ ଭଲ ଭାବରେ ଚଳିପାରିବୁ। ମୁଁ ଆଜି ଯୋଉଠି ବି ଆଜି ଅଛି, କେବଳ ସାର୍ଙ୍କ ଆଶୀର୍ବାଦ ଯୋଗୁଁ। ଆମ ଇଟାମୁଣ୍ଡଳି ଗ୍ରାମ ଏତେ ସୁନ୍ଦର ଗାଁ, ମୋ ଗାଁ ଭଳିଆ ଗାଁ ଏ ଦୁନିଆରେ କୋଉଠି ନାହିଁ। ବହୁତ ସୁନ୍ଦର ଗାଁ ଆଉ ବହୁତ ସୁନ୍ଦର ଲୋକ। ଆଉ ମୁଁ ଶୁଣିଥିଲି ସ୍କୁଲ କୁଆଡେ ଭାଙ୍ଗିଯିବ। ମାନ୍ୟବର ବିଧାୟକ ଶାରଦା ପ୍ରସାଦ ପ୍ରଧାନ ମହୋଦୟ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ସ୍କୁଲଟା ପୁଣି ଆମର ଗ୍ରାମରେ ଗଢି ଚାଲିବ, ସୁପରିଚାଳନା ହବ। ତେଣୁ ସାର୍ଙ୍କ ବିଷୟରେ ଆଉ କଣ କହିବି? ସାର୍ ତ ଆଜି ବିଦାୟ ନେଇଯାଉଛି। ତାଙ୍କ ବିଷୟରେ ମୁଁ ଯେତିକି କହିବି ବହୁତ କମ ହବ।
ମୋ ନାମ ତନ୍ମୟୀ ସାହୁ, ମୋ ବାପାଙ୍କ ନାମ ବିଚିତ୍ର କୁମାର ସାହୁ, ମୋ ମାଙ୍କ ନାମ କନକଲତା ସାହୁ। ମୁଁ ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ମନରେ ଆମର ଅଶେଷ ଦୁଃଖ, ଆଖିରେ ଲୁହ, ଅନ୍ତର ବେଦନାକୁ ଆମେ କହିପାରୁନୁ। ଆଜି ଆମକୁ ବହୁତ ଦୁଃଖ ଲାଗୁଛି। ସାର୍ କେବଳ ଆମ ଗୁରୁ ନଥିଲେ, ସାର୍ ଥିଲେ ଆମ ପାଇଁ ଆମ ବାପାଙ୍କ ସଦୃଶ। ସାର୍ଙ୍କ ପାଇଁ ଆମେ ବହୁତ ଉନ୍ନତି କରିଛୁ। ସାର୍ ଆମ ନିଜଠୁ ବି ଅଧିକ ନିଜର। ସାର୍ଙ୍କ ପାଇଁ ମୁଁ ବହୁତ ଉନ୍ନତି କରିପାରିଛି। ଏମିତିକି ମୁଁ ସାର୍ଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ପୁରସ୍କୃତ କରିପାରିଛି। ଅତ୍ୟନ୍ତ ଶାନ୍ତ ସ୍ୱଭାବର ଲୋକ ଥିଲେ। ଦୋଷ ଦେଖିଲେ ପିଲାମାନଙ୍କୁ ଦଣ୍ଡ ଦେବା ବଦଳରେ ସେ ଅଧିକ ଆମକୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲେ, କାହିଁକିନା ସେ ବୁଝିଲେ ଦଣ୍ଡ ଦେଲେ କିଛି ହବନି, ଯଦି ଆମେ ତାଙ୍କୁ ବୁଝେଇକି ଭଲ ମଣିଷ କରିପାରିବା। ସାର୍ଙ୍କ ପାଇଁ ଆମେ ଆମ ଏ ଅଞ୍ଚଳର ଅନେକ ଶିକ୍ଷିତ ବ୍ୟକ୍ତିତ୍ୱ ସୃଷ୍ଟି କରିପାରିଛନ୍ତି। ସାର୍ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ସାର୍ ଆମ ହୃଦୟରେ ସ୍ମରଣୀୟ ହେଇ ରହିଥିବେ।
ପୂର୍ବତନ ଛାତ୍ରୀ, 2007 ମସିହାରେ ମୁଁ ଏଠି ସପ୍ତମ ଶ୍ରେଣୀ ଉତ୍ତୀର୍ଣ୍ଣ କରିଥିଲି। ପ୍ରଫୁଲ୍ଲ ସାର୍ ଆମର ଥିଲେ ପ୍ରଧାନ ଶିକ୍ଷକ। ସେ ଆଜି ଅବସର ନେଇଯାଉଛନ୍ତି। ଆମ ଶାଶୁ ବାଲିଚନ୍ଦ୍ରପୁର ଶାଶୁଘର। ଆଜି ସାର୍ଙ୍କର ଅବସର ନେଇଯାଉଛନ୍ତି। ସାର୍ଙ୍କ ବିଦାୟକାଳୀନ ଉପଲକ୍ଷେ ମୁଁ ଆସି ଏଠି ପହଞ୍ଚିଛି। ବହୁତ ମାନେ ଦୁଃଖ ଲାଗୁଛି, ଆଜି ସାର୍ ଆମ ଗହଣରୁ ବିଦାୟ ନେଇଯାଉଛନ୍ତି। ସେ ଆମର ଥିଲେ ଅଭିଭାବକ ସାଙ୍ଗେ ସମାନ ଶିକ୍ଷକ। ଜଣେ ଅଭିଭାବକ ଟିକେ ଶିକ୍ଷକ ନ ହେଇପାରେ, କିନ୍ତୁ ଆମର ପ୍ରଫୁଲ୍ଲ ସାର୍ ଜଣେ ଶିକ୍ଷକ କିନ୍ତୁ ସମସ୍ତଙ୍କର ଅଭିଭାବକ। ସର୍ବଦା ସେ ମାନେ ସ୍ନେହ ଆଉ ଜ୍ଞାନର ଫେଣ୍ଟା ଫେଣ୍ଟି ଜଳ ଢାଳି ଅନେକ ଚାରା ଗଛକୁ ମହାଦ୍ରୁମରେ ପରିଣତ କରିପାରିଛନ୍ତି। ସରଳ ତଥା ନିଷ୍କପଟ ଜୀବନ ଶୈଳୀରେ ସେ ଛୁଇଁ ପାରିଛନ୍ତି ପ୍ରତ୍ୟେକ ଛାତ୍ର ତଥା ଶିକ୍ଷକ ମାନଙ୍କ ମନକୁ। ମାନେ ଅଦୃଷ୍ଟ। ସାର୍ଙ୍କ ପାଖକୁ ଯାଇଥିଲୁ, ସାର୍ଙ୍କ ସହିତ ଭେଟ କଲୁ, ବହୁତ ଦୁଃଖ ଲାଗିଲା। ସାର୍ଙ୍କ ଆଖି ଛଳ ଛଳ ହେଇଯାଉଥିଲା। ସାର୍ଙ୍କ ବି, ସାର୍ ବି ଯେହେତୁ ଏଠି ବିଦାୟ ନେଉଛନ୍ତି, ତାଙ୍କ ବହୁତ କଷ୍ଟ ଲାଗୁଛି। ଦୀର୍ଘ 39 ବର୍ଷର ଏଠି, ଦୀର୍ଘ 39 ବର୍ଷର ଏଠି।
ଶିକ୍ଷକତା ପରେ ଆଜି ତାଙ୍କର ଏମିତି ଶେଷ ହେଇଯାଇଛି। ସେଥିପାଇଁ ସାର୍ ଯଦି ଦୁଃଖିତ, ପିଲାମାନେ ବହୁତ ଦୁଃଖିତ।
Hallmark Ornaments, ସ୍ୱପ୍ନରୁ ସତ ଯାଏ।